ବନ୍ଧା ହେଲେ କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ନିଜ ଆୟଠାରୁ 798% ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁଙ୍କୁ ଗିରଫ କଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଏହି ସମ୍ପତ୍ତି ସମ୍ପର୍କରେ ସେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଭିଜିଲାନ୍ସ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି। ଆଜି ନୂଆଦିଲ୍ଲୀରେ ଇଣ୍ଡି ମେଣ୍ଟର ବୈଠକ ବସିବାକୁ ଯାଉଛି। ବିଜେପି ବିରୁଦ୍ଧରେ ଏକାଠି ହେବେ 23ଟି ଆଞ୍ଚଳିକ ଦଳ। ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଆଗାମୀ ରଣନୀତି ପ୍ରସ୍ତୁତ କରିବା ନେଇ ଇଣ୍ଡି ମେଣ୍ଟ ବୈଠକରେ ନିଷ୍ପତ୍ତି ନେଇପାରନ୍ତି। ଚଳିତ ନିର୍ବାଚନରେ ଆଞ୍ଚଳିକ ଦଳ ଟିଏମ୍ସି ଓ ଡିଏମ୍କେର ଶୋଚନୀୟ ପରାଜୟ ପରେ ପୁଣି ସକ୍ରିୟ ହୋଇଛନ୍ତି ଇଣ୍ଟିମେଟ୍। ଏହି ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମ୍ସିର ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ଯୋଗଦେବେ। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆର୍ଜେଡିର ତେଜସ୍ୱୀ ଯାଦବ, ଶିବସେନା ବା ୟୁବିଟିର ଉଦ୍ଧବ ଠାକରେ ଓ ବାମ ଦଳରେ କିଛି ନେତା ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ନାମ ନେଇ ବିକ୍ରି କରିପାରିବେ ନାହିଁ। ଏହା ଉପରେ ରୋକ ଲାଗିବ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସହ ଜଡ଼ିତ ଶବ୍ଦାବଳୀର ପେଟେଣ୍ଟ ବା କପିରାଇଟ୍ସ ପାଇଁ ଆଇପି ଇଣ୍ଡିଆରେ ଆବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆନନ୍ଦ ବଜାର, ବଡ଼ଦାଣ୍ଡ, ମହାପ୍ରସାଦ, ନୀଳଚକ୍ର ଆଦି ମହାପ୍ରଭୁ ଓ ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀର ଅନ୍ୟତ୍ର ବ୍ୟବହାର ଉପରେ ରୋକ ଲାଗିବ। ବିଶେଷ ଭାବେ ଶ୍ରୀମନ୍ଦିରରେ ବ୍ୟବହୃତ ଭାଷା, ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷା ନେଇ ଏହି ଆବେଦନ ବେଶ୍ ଗୁରୁତ୍ୱ ବହନ କରୁଛି।